ରାଣ୍ଡି ଶବ୍ଦଟା ବର୍ତ୍ତମାନ କାହିଁ ପ୍ରଯୁଜ୍ୟ ହେଲାନି? ବର୍ତ୍ତମାନ ପରିସ୍ଥିତିରେ ଏ ୱାର୍ଡ଼ଟା ଗୋଟେ ଅଫେନ୍ସ ଭଳିଆ ଲାଗୁଛି, ଏ ୱାର୍ଡ଼ଟା ଗୋଟେ ଅଶ୍ଳୀଳତା ଭଳିଆ ଲାଗୁଛି। ଆଉ ଫିଲ୍ମଟାକୁ ଲୋକ ଆମେ ପ୍ରଥମ 2 ଦିନ ଖାଲି ହୋହାଲ୍ଲା କରିଦେବା, ତାପରେ ଫିଲ୍ମର ଆଉ ଦମ୍ଭ ରହିବ ନାହିଁ। ଆଉ ଦମ୍ଭ ରହିଲାନି କ'ଣ, ମାଟି ତଳୁ ଖସିଗଲାଣି। ଓଡ଼ିଆ ସିନେମାରେ 90 ବର୍ଷରେ 90ଟା ହଲ୍ ନାହିଁ। ମାପକାଠି ହେଉଛି ଓଡ଼ିଆ ସିନେମାର ସମୃଦ୍ଧି ଖୋଜିଲେ ଆମେ ଓଡ଼ିଆ ସିନେମାରେ ସେଇଭଳିଆ କାମ କରିବାକୁ ପଡ଼ିବ। ଓଡ଼ିଆ ଅସ୍ମିତା ଯଦି ଖୁନ୍ଦି ହେଇକି ଭରପୁର ହେଇକି ଅଛନ୍ତି, ଓଡ଼ିଆ କାହିଁ ଦେଖୁନାହାନ୍ତି? ବାବୁସାନର ଫିଲ୍ମ ଭୂତରେ କାହିଁକି ଲୋକ ଆଗଭର ହେଇକି ଦେଖୁଛନ୍ତି? ସବୁବେଳେ ମୋଟାମୋଟି ଭାବେ ଆମେ ଜୋର ଜବରଦସ୍ତି ଟାଣି ଓଟାରି ହେଇ ଆକ୍ଟିଂ କଲେ ଆକ୍ଟିଂ ନୁହଁ। ବର୍ତ୍ତମାନର ପିଢ଼ିର ପିଲାମାନେ ସବୁବେଳେ ନର୍ମାଲ ଆକ୍ଟିଂ କରୁଛନ୍ତି। ନାନା ପାଟେକର ଯେଉଁ ଆକ୍ଟିଂ କରୁଛି, ସେ କ'ଣ ଟାଣି ଓଟାରି ହେଇ କରୁଛି?
ରଜ ବଜାରରେ ଏବେ ତିନିଟି ହିଟ୍ ଚଳଚ୍ଚିତ୍ର ଦେଖିବାକୁ ମିଳିଛି। ପ୍ରଥମ ଫିଲ୍ମ ଯେଉଁଟା ହେଉଛି ବାବୁସାନଙ୍କର ବୁଟୁ ବୁତୁ ଭୂତ ଏବଂ ଦ୍ୱିତୀୟରେ ରହିଛି ଅନନ୍ତା ଏବଂ ତୃତୀୟରେ ରହିଛି ଫାଷ୍ଟ ଲଭ୍। କିନ୍ତୁ ମୁଁ କଥା କହୁଛି ଅନନ୍ତାର। ଯେହେତୁ ଅନନ୍ତାର ନାଁ ପ୍ରଥମେ ରଖାଯାଇଥିଲା ରାଣ୍ଡିପୁଅ ଅନନ୍ତା, କିନ୍ତୁ ଯେହେତୁ ତର୍କ ବିତର୍କ ପରେ ପୁଣି ସେନ୍ସରର ପାସ୍ ପରେ ତାକୁ ଅନନ୍ତା ରଖାଗଲା। କିନ୍ତୁ ତାକୁ ନେଇକି ସବୁବେଳେ ଚର୍ଚ୍ଚାରେ ଅଛନ୍ତି ମନୋଜ ମିଶ୍ର। ସେ କହିବା କଥା କି ତାଙ୍କ ମାଇଣ୍ଡ ଗେମ୍ ଏବେ ମଧ୍ୟ ଚାଲିଛି ବଲାଙ୍ଗୀରରେ। କିନ୍ତୁ ଅନନ୍ତା ଫିଲ୍ମରେ ଦେଖାଉଛନ୍ତି, ଗୋଟେ ଭିଡ଼ିଓ ଭାଇରାଲ କରିଛନ୍ତି, ଯେଉଁଥିରେ ସେ ଦେଖେଇଛନ୍ତି, ଦେଖନ୍ତୁ ଏ ହଲ୍ରେ ମାତ୍ର 4 ଜଣ ଲୋକ ବସିଛନ୍ତି। ପ୍ରକୃତରେ ସେ ଭିଡ଼ିଓ ଏବେର ନା ଆଉ କେବେର ଅଛି, ସେଇଟା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଜଣକୁ ଏମିତି ଆକ୍ଷେପ କରିବା କଥା କି ଅନନ୍ତାକୁ ନେଇକି ଏମିତି କହିବା କଥା, ଏଇଟା କେତେ ଦୂର ଠିକ୍? ଏବଂ ଏ ବିଷୟର ଆଉ କିଛି ଆଲୋଚନା କରିବା। ଏ ରଜରେ କାହାର ଫିଲ୍ମକୁ ଲୋକ ଦର୍ଶକ ପସନ୍ଦ କରୁଛନ୍ତି, ୟା ବିଷୟରେ ବି ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସିନେ ସମୀକ୍ଷକ ଦିଲୀପ ହାଲି ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7କୁ। ଯେମିତି ପ୍ରଥମେ ଆମେ ଦେଖୁଥିଲୁ, ରଜ ହେଉ କି ଦଶହରା ହେଉ, ଲୋକେ ଭିଡ଼ ଦର୍ଶକଙ୍କ ଲାଗୁଥିଲା ହଲ୍ରେ। ଏବେ ଯଦି ବା ହଲ୍ ସଂଖ୍ୟା କମିଯାଇଛି, କିନ୍ତୁ ଦର୍ଶକଙ୍କ ଭଲ ପାଇବା ଏବେ ବି ଅଛି। ଖାସ୍ କରିକି ଆମେ ଦେଖୁଥିଲୁ ଯେ ତିନିଟା ଫିଲ୍ମ ହଲ୍ରେ ପଡ଼ିଛି, କିନ୍ତୁ ବାବୁସାନଙ୍କ ଫିଲ୍ମକୁ ଲୋକ ଅଧିକା ପସନ୍ଦ କରୁଛନ୍ତି। ସେଇଟା ଆମେ ପ୍ରଥମେ ପରେ ଯିବା, କିନ୍ତୁ ପ୍ରଥମେ କହୁଛି ଏ ମନୋଜ ମିଶ୍ରଙ୍କର ଏ ଯେଉଁ କମେଣ୍ଟସ୍ ଉପରେ, ମନୋଜ ମିଶ୍ରଙ୍କ ଏ ଯେଉଁ ଭିଡ଼ିଓ ଭାଇରାଲ କରିଛନ୍ତି, ଏଇଟା କେତେ ଦୂର ଠିକ୍ କି? ଏମିତି କରିବା ଠିକ୍ କି?
ଶୁଣନ୍ତୁ, ମନୋଜ ମିଶ୍ର ସେଠି ବି ମାଇଣ୍ଡ ଗେମ୍ଟା ଚଲେଇଛନ୍ତି। ଏ ଯେତେବେଳେ ଏ ରାୟଟା ପ୍ରକାଶ ପାଇଲା ପୁଞ୍ଜିଲାଲଙ୍କର, ତାପରେ ପଶ୍ଚିମ ଓଡ଼ିଶାରେ ମାଇଣ୍ଡ ଗେମ୍ଟାକୁ ଚଲେଇଛନ୍ତି। ତାଙ୍କର ହାଉସଫୁଲ୍ ଚାଲିଛି। ଯଦି ତା ପାଖରେ ପଡ଼ିଥିବ ଆମର ସବ୍ୟସାଚୀ ମହାପାତ୍ରଙ୍କର ଅନନ୍ତା, ସେ ଅନନ୍ତା ଫିଲ୍ମ ପଡ଼ି ସତ ଲୋକ ବର୍ତ୍ତମାନ ପ୍ରେଜେଣ୍ଟ ଷ୍ଟାଇଲରେ ୟଙ୍ଗଷ୍ଟର୍ସ ମାନେ ନୂଆ କଥା, ନୂଆ ତଥ୍ୟଭିତ୍ତିକ ସିନେମା ଦେଖିବାକୁ ପସନ୍ଦ କରିବେ। ଅନନ୍ତା ହେଉଛି ଗୋଟେ ମାନେ ବହୁତ ଦିନର ପୁରୁଣା କାହାଣୀ, ଫକୀରମୋହନ ସେନାପତି ଲେଖିଛନ୍ତି। ସେ କାହାଣୀରେ କିଛି ଅସୁବିଧା ନାହିଁ, କିନ୍ତୁ ଫିଲ୍ମ ଅପେକ୍ଷା ସିରିଏଲରେ ପିଣ୍ଟୁ ନନ୍ଦ ଯେଉଁ ରୋଲ୍ ଅଭିନୟ କରିଥିଲେ, ସେଇଟା ଆଜି ବି ଲୋକ ମନରେ ମାନେ ଉଦ୍ରେକ ହେଉଛି। ତାର କାରଣ ହେଲା ଅଭିନୟ ଆମର ଯେ ଦେଖିବେ, ଆମର ସେତେବେଳେ ଏ ଯେଉଁ ସିନେମା ସବୁ ହେଉଛି, ଆମେ ସିନେମାର ପିରିୟଡ଼ିକାଲି ଯେଉଁ ସିନେମା କରୁଛେ, ଆମେ ସେତେବେଳେ ବିଧବାମାନେ ଧଳା ଲୁଗା ପିନ୍ଧୁଥିଲେ। ଆମେ ଯଦି ତାକୁ ସମ୍ବଲପୁରୀ ଲୁଗା ପିନ୍ଧେଇ ଦେବା, ସେ ବାଲେଶ୍ୱରରେ ତ ସମ୍ବଲପୁରୀ ଲୁଗାର କିଛି ସେମିତି କିଛି ଇଏ ନଥିଲା। ଆମେ କହିବା ଯେ ସେ ପିନ୍ଧୁଥିଲେ, ମାନେ ଆମେ ଆମର ନିଜର ଦୁର୍ବଳତାଟାକୁ ପ୍ରଥମେ ଦେଖିବା ଦରକାର। ଫିଲ୍ମ କାହିଁ ଚାଲୁନି? ଭଲ କାହାଣୀ, ଭଲ ଇଏ, ଏଇ ତିନିଟା ଫିଲ୍ମ ଯଦିଓ ମାନେ ହେଇଛି, ବାବୁସାନ କାହିଁକି ଟପ୍ରେ ରହୁଛନ୍ତି? ବାବୁସାନ ଏଇଥିପାଇଁ ଟପ୍ରେ ରହୁଛନ୍ତି, ସେ ସବୁବେଳେ ଫିଲ୍ମର ଲୋକଙ୍କର ଭ୍ୟୁଟାକୁ ସେ ଗୁରୁତ୍ୱ ଦେଉଛନ୍ତି। ଲୋକ ଚାହୁଁଛନ୍ତି କ'ଣ? ଆଉ ବିଭିନ୍ନ ବିଭିନ୍ନ ଆପଣ ଦେଖିବେ ତାଙ୍କର ଦମନ, ପରବ ଆଉ ପାୱାର, ଏଗୁଡ଼ା ସବୁ କେମିତି ଭଲ ଚାଲିଲା? ମାନେ ସିଏ ପ୍ରତିଟି ଫିଲ୍ମରେ ନିଜ ଚରିତ୍ରକୁ ଗୁରୁତ୍ୱ ଦେଉଛନ୍ତି। ଅଭିନୟ ଯେଉଁ ପ୍ରକାର କରୁଛନ୍ତି, ତାହା ବାସ୍ତବ ଲୋକ, ସାଧାରଣ ଲୋକଙ୍କୁ ବାସ୍ତବଧର୍ମୀ ଲାଗୁଛି। ଆମେ ଖେଲିବାଲି ହେଇକି ଅଭିନୟ କରିବା, ଆମେ ଗୋଟେ କ୍ୟାରେକ୍ଟରଟାକୁ ଯେତେ ଷ୍ଟଡ଼ି କଲେ ମଧ୍ୟ ଲୋକ କାହିଁକି ପିଣ୍ଟୁ ନନ୍ଦଙ୍କ ଆକ୍ଟିଂଟାକୁ ଲୋକ କହୁଛନ୍ତି ଭଲ ହେଇଛି? ପିଣ୍ଟୁ ନନ୍ଦ ଏଇଥିପାଇଁ ଭଲ ଆକ୍ଟର ହେଲେ ଭଲ, ସବ୍ୟସାଚୀ ଖରାପ ଆକ୍ଟର ନୁହନ୍ତି, କିନ୍ତୁ ତାଙ୍କୁ ଯେଉଁ ଚରିତ୍ରଟା ସୁଟ୍ କରିବା ଦରକାର, ସେ ନିଜେ ନିଜେ କରିବା କଥା। ଖାଲି ପେଟ ଫୁଲେଇ ଦେଲେ ଯେ ଗୋଟେ ଆକ୍ଟର ଆକ୍ଟ୍ରେସ୍ ହେଇଯିବ, ତା ବି ନୁହେଁ।
ସବୁ ଜିନିଷର ଫିଲ୍ମ ସିଏ ନିଜେ ଅଭିନୟ ଯାହା କରିଛନ୍ତି, ତାଙ୍କ ମୁତାବକ ଠିକ୍ ଅଭିନୟ କରିଛନ୍ତି, କିଛି ଅସ୍ୱୀକାର କରିହେବନି। ଅନନ୍ତା ମଧ୍ୟ ଯେଉଁ ଇଏରେ ହାୱା କରୁଥିଲା, ଆଉ ଯେଉଁ ବୁଦ୍ଧିଜୀବୀମାନେ ସାହିତ୍ୟକୁ ନେଇକି ବିଶେଷ ଭାବରେ ଚର୍ଚ୍ଚା କରୁଥିଲେ, ସେମାନେ ଦେଖୁନାହାନ୍ତି ସେ ଫିଲ୍ମଟାକୁ। ଫିଲ୍ମ ତ ସବୁ ମାନେ ଇଏ ଅଛି, ଫାଷ୍ଟ ଲଭ୍ ଦେଖନ୍ତୁ, ଅନନ୍ତା ଦେଖନ୍ତୁ, ଆଉ ୟାଙ୍କର ବାବୁସାନଙ୍କ ବୋଉ ଭୂତ ତାକୁ ଦେଖନ୍ତୁ। ଏଥିରୁ ତୁଳନାତ୍ମକ ଯଦି ଆମେ ଦେଖିବା, ଲୋକ ପସନ୍ଦ କାହିଁ କରୁଛନ୍ତି ବାବୁସାନକୁ? ଆମେ କହିବା ଯେ ବାବୁସାନ କ'ଣ ସେଥିରେ ବାବୁସାନ ଏବେ ରିଲିଜ୍ କଲେ, ତାର 2 ଦିନ ପୂର୍ବରୁ ଯାହା ଇଏ କରିଛନ୍ତି, ପବ୍ଲିସିଟି କରିଛନ୍ତି। ଇଏ ତ ବହୁତ ଆଗରୁ ପବ୍ଲିସିଟି କରିଛନ୍ତି, ବହୁତ ବାକ୍ ବିତର୍କ ତାଙ୍କର ନାଁ ଉପରେ ହେଇଛି। ସେ ନାଁରେ ପୁଣି ଯେଉଁ ପ୍ରକାର ହେଲା, ସେଇଟା ରାଣ୍ଡିଟା ରହିଲା କି? ରାଣ୍ଡି ସବୁଟା ବର୍ତ୍ତମାନ କାହିଁ ପ୍ରଯୁଜ୍ୟ ହେଲାନି? ବର୍ତ୍ତମାନ ପରିସ୍ଥିତିରେ ଏ ୱାର୍ଡ଼ଟା ଗୋଟେ ଅଫେନ୍ସ ଭଳିଆ ଲାଗୁଛି, ଏ ୱାର୍ଡ଼ଟା ଗୋଟେ ଅଶ୍ଳୀଳତା ଭଳିଆ ଲାଗୁଛି। ଆମେ କହିବା ଯେ ଫକୀରମୋହନ ଲେଖିଥିଲା, ଫକୀରମୋହନ କେହି ତ ଅସ୍ୱୀକାର କରୁନାହାନ୍ତି। ସେ ଫକୀରମୋହନ ଲେଖିଥିଲେ ତ ଲେଖିଥିଲେ। ସେ ପିରିୟଡ଼ିକାଲି ସେଇ ସମୟରେ ଯେଉଁମାନେ ଡାଇରେକ୍ଟର ଥିଲେ, ସେମାନେ ସେତେବେଳେ ଯଦି ଏଇ ଫିଲ୍ମଟା କରିଥାନ୍ତେ, ତାହେଲେ ମଧ୍ୟ ତା'ର ଗୁରୁତ୍ୱ ବେଶୀ ଅଧିକ ଥାନ୍ତା। ବର୍ତ୍ତମାନ ପିରିୟଡ଼ିକାଲ ସିନେମା ହେଲେ ଆମେ ସେଇଭଳିଆ ଜିନିଷଟାକୁ ସାଧାରଣ ଯୁବବର୍ଗର ଯେଉଁ ବର୍ତ୍ତମାନ AI ଆରେ କାମ ହେଲାଣି, ଗୋଟେ ଲୋକର ମୁହଁଟାକୁ ନେଇକି ବିଭିନ୍ନ ରୂପରେ ବର୍ଣ୍ଣନା କରାଯାଇପାରୁଛି। ଆଉ ସେଠି ଆମେ ଦେଖିବା ସେ ପୁରୁଣା ଢାଞ୍ଚାର କଥା, ଗୋଟେ ବିଧବାର ପୁଅଟା କେତେ ସମାଜସେବୀ କାମ କରୁଛି, ଏ କଥାଟାକୁ ବର୍ତ୍ତମାନ ଲୋକ ଗ୍ରହଣ କରୁନାହାନ୍ତି। ସମାଜସେବା କରିପାରେ, କିନ୍ତୁ ଏମିତି ପେଟ ଫୁଲେଇ ଯେଉଁ ପ୍ରକାର ବାତଳାମି କରିକି ଯେଉଁ କଥାଟା, ଏ କଥାଟା ଗ୍ରହଣୀୟ ହେଉନାହିଁ ବର୍ତ୍ତମାନ ପରିପ୍ରେକ୍ଷୀରେ। ଆଉ ସେଇଟା ସବ୍ୟସାଚୀ ମହାପାତ୍ର ଜଣେ ଭଲ ଡାଇରେକ୍ଟର, ସେ ଜାତୀୟ ସ୍ତରରେ ପୁରସ୍କାର ପାଇଛନ୍ତି, ସେଇଟା କିଛି ବଡ଼ କଥା ନୁହଁ। ଫିଲ୍ମଟା ପୁଣି ଭଲ ହେବା ଦରକାର ନା। ଆଉ ଫିଲ୍ମଟାକୁ ଲୋକ ଆମେ ପ୍ରଥମ 2 ଦିନ ଖାଲି ହୋହାଲ୍ଲା କରିଦେବା, ତାପରେ ଫିଲ୍ମର ଆଉ ଦମ୍ଭ ରହିବ ନାହିଁ। ଆଉ ଦମ୍ଭ ରହିଲାନି କ'ଣ, ମାଟି ତଳୁ ଖସିଗଲାଣି। ବାବୁସାନଙ୍କର ସବୁ ଯାକ ମାନେ ହଲ୍ ଗୁଡ଼ା ଫୁଲ୍ କାହିଁ ହେଉଛି? ଆଉ ସିଏ କାହିଁକି ମାନେ କୋଟିଏ ଉପରେ ବିଜନେସ୍ ଦେଲେଣି? ଆମେ ସବୁବେଳେ ପଜିଟିଭ୍ ଆଙ୍ଗେଲରୁ ଚିନ୍ତା କରିବା ଦରକାର। ନେଗେଟିଭ୍ ଆମେ ଫିଲ୍ମ ଭଲ ହେଉଛି ସତ, କିନ୍ତୁ ଲୋକ ସେ ଏଇଟାକୁ ଗ୍ରହଣ କରୁଛନ୍ତି, ଅଥଚ ସେଇଟାକୁ ଗ୍ରହଣ କରୁନାହାନ୍ତି। ଆମେ କେହି ଅସ୍ୱୀକାର କଲେ ଓଡ଼ିଆ ସିନେମା ବର୍ତ୍ତମାନ ଆଗ ଅପେକ୍ଷା ଗୋଟା ପରେ ଗୋଟା ଭଲ ସିନେମା ହେଉଛି, ଭଲ ବ୍ୟବସାୟିକ ସ୍ଥିତି ରକ୍ଷା କରିପାରୁଛି। କିନ୍ତୁ ବ୍ୟବସାୟ ଦୃଷ୍ଟିରୁ ମାନେ ଯିଏ ଆଗ ପଛ ଏଇ ବିଚାର ତ ଅଛି। ସମସ୍ତଙ୍କ ହାତରେ ମୋବାଇଲ ରହିଲାଣି। ମୁଁ ମନୋଜ ମିଶ୍ର ମିଛ କହିବେନି କି ଅନ୍ୟ କେହି ମିଛ କହିବେନି। ହଲ୍ରେ ଚାଲୁଛି କି ନାହିଁ ଫିଲ୍ମ, ଏଇଟା ମାନେ ଦେଖିଦେଲେ ନେଟ୍ରେ ବୁଝା ପଡ଼ିଯାଉଛି କେଉଁ ହଲ୍ରେ କେତେ ସିନେମାରେ ଟିକେଟ୍ ସୋଲ୍ଡ ହେଇଛି। ଆମେ ଆଉ ମିଛ କହିକି ଆଉ କେତେ ଦିନ ହେଲା? 90 ବର୍ଷ ହେଲାଣି। 90 ବର୍ଷରେ ଖାଲି ସାଧାରଣ ଲୋକଙ୍କୁ ଭୂତେଇବା ଅପେକ୍ଷା ନିଜେ ବରଂ ନୀରବତା ଭିତରେ ରହିବା ସବୁଠୁ ଭଲ। ଓଡ଼ିଆ ସିନେମାରେ 90 ବର୍ଷରେ 90ଟା ହଲ୍ ନାହିଁ, ମାନେ 30ଟା ଜିଲ୍ଲାରେ ଅନ୍ୟୁନ 600 ଉପରେ ହଲ୍ ହେବା ଦରକାର। ସେ ଦିଗରେ କେହି ଯତ୍ନବାନ ହେଉନାହାନ୍ତି। ଆମ ଡାଇରେକ୍ଟର ଆସୋସିଏସନ୍ ସିଏ ପ୍ରସ୍ତାବ ଦେଉଛନ୍ତି OFDCକୁ ଗୋଟେ ଭଲ କ'ଣ କାମ ପାଇଁ। ଆରେ ଏବେ କ'ଣ OFDC କି ଭଲ କାମ ମୁନା କୁନା ଟୁନା ପୁଣି ଆସିବେ ତା ଭିତରେ ତମେ ଏବେ କ'ଣ ତମ ନିଦ ଭାଙ୍ଗିଲା 90 ବର୍ଷରେ? ତା ପୂର୍ବରୁ କୁଆଡ଼େ ଯାଇଥିଲ? ତା ପୂର୍ବରୁ ମାନେ କ'ଣ ପାଇଁ ଲୋକଙ୍କ ସ୍ୱାର୍ଥ ପାଇଁ କିଛି କାମ କଲନି? ପ୍ରଯୋଜକଙ୍କ ସ୍ୱାର୍ଥ ପାଇଁ କାହିଁ କିଛି କଲନି? ଡାଇରେକ୍ଟର ମାନେ କ'ଣ କହିବେ ଯେ OFDCରେ କ'ଣ ହେବା ଉଚିତ ନ ହେବା ଉଚିତ? ପ୍ରଯୋଜକମାନେ କହିବା ଉଚିତ। ନିଜେ ଗଛ ବଞ୍ଚିଲେ ସିନା ଫଳ ହେବ, ଫୁଲ ହେବ। ଆଉ ଗଛ ତ ମରିଯାଇଥିବ, ଗଛ ବଞ୍ଚିବା ପାଇଁ ଆମେ ତ ପାଣି ଦେବାନି, କିଛି ଦେବାନି, ଆଉ ଗଛ କେମିତି ବଞ୍ଚିବ? ଆମେ ଖାଲି ନିଜ ନିଜର ବାହାଦୁରୀ, ନିଜେ ନିଜେ ପଦ୍ମଶ୍ରୀ ପାଇବା, ସେଇ ଆକାଂକ୍ଷାରେ ରହିବା, ଆଉ ସେଇ ଆକାଂକ୍ଷାରେ ଆମେ ନିଜେ ନିଜେ ବିଭିନ୍ନ ପଦପଦବୀରେ ରହିବା, ଏଇଟା ହେଉଛି ମାପକାଠି ନୁହେଁ। ମାପକାଠି ହେଉଛି ଓଡ଼ିଆ ସିନେମାର ସମୃଦ୍ଧି ଖୋଜିଲେ ଆମେ ଓଡ଼ିଆ ସିନେମାରେ ସେଇଭଳିଆ କାମ କରିବାକୁ ପଡ଼ିବ। ଆଉ ଖାଲି ମାନେ କେଉଁ ପ୍ରକାର ସୁପାରିଶ ଜରିଆରେ କିଏ କେଉଁଠୁ ପୁରସ୍କାର ଗୋଟେଇଲା, ସେଇଟା ମାନେ ଆମେ କହୁନାହୁଁ, କିନ୍ତୁ ଏ ଘଟଣାକୁ ସମସ୍ତେ ସବୁ ଲୋକ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି। ଆମକୁ ଲୋକଙ୍କୁ ଆଉ ଭୂତେଇକି କିଛି କରିହେବ ନାହିଁ। ସବୁ ମାନେ ମିଡ଼ିଆ ଏଇ ପ୍ରକାର ଯେଉଁ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଆଉ ଭୂତେଇ କିଛି କରିହେଉଛି? ଯେଉଁ ଘଟଣାଟା ଘଟୁଛି ବା ଅକସ୍ମାତ ଆମେ ଜାଣିପାରୁଛେ, ଅକସ୍ମାତ ଆମେ ଦେଖିପାରୁଛେ, ଆଉ ସେଥିରେ ଆଉ ଭୂତେଇବା କେଉଁଠୁ?
ଆମେ ଖାଲି ନିଜକୁ ନିଜେ ପାଳ ଉପରେ ମାନେ ଠିଆ ହେଇକି ଉଚ୍ଚତା ମାପିଲେ ହେବ କି? ଆମେ ଦେଖିବା ଦରକାର ଫିଲ୍ମ କେଉଁ ପ୍ରକାର ଲେବୁଲ୍ର ସବୁ ଫିଲ୍ମ ହେଉଛି। ଛୋଟ ଛୋଟ ଫିଲ୍ମ କି ପ୍ରକାର ଫିଲ୍ମ, 30 ମିନିଟ୍ର ଫିଲ୍ମ କେଉଁ ପ୍ରକାର ଫିଲ୍ମ, ସବୁ ପ୍ରକାରକୁ ନିଜେ ଆମେ ଦେଖିବାକୁ ପଡ଼ିବ, ଅନୁଧ୍ୟାନ କରିବାକୁ ପଡ଼ିବ। ତାପରେ ଫିଲ୍ମକୁ ଆମେ କହିବା ଫକୀରମୋହନ ସେନାପତି ଲେଖିଥିଲେ ବୋଲି, ଆମେ ଲେଖିଥିଲେ ବୋଲି ଓଡ଼ିଆ ଅସ୍ମିତା କଥା କହିକି ଆମେ ଖାଲି ପୁରସ୍କାର ପଛରେ ଗୋଡ଼େଇବା, ଏଇଟାର ମାପକାଠି କିଛି ନାହିଁ। ମାପକାଠି ହେଉଛି ସିନେମା କାହିଁ ଦେଖୁନାହାନ୍ତି ତାହେଲେ? ଓଡ଼ିଆ ଅସ୍ମିତା ଯଦି ଖୁନ୍ଦି ହେଇକି ଭରପୁର ହେଇକି ଅଛନ୍ତି, ଓଡ଼ିଆ କାହିଁ ଦେଖୁନାହାନ୍ତି? ବାବୁସାନର ଫିଲ୍ମ ଭୂତରେ କାହିଁକି ଲୋକ ଆଗଭର ହେଇକି ଦେଖୁଛନ୍ତି? ତାର କାରଣ ଅଛି। ତାର କାରଣ ହେଲା ନୂଆ ସିନେମା ନୂଆ ପିଢ଼ିକି ଦେଖିବା ଦରକାର। ଏଇ ଫାଷ୍ଟ ଲଭ୍, ଏ ଶୈଳେନ୍ଦ୍ର ନୂଆ ପିଲା, ଦିବ୍ୟା ନୂଆ ପିଲା, ଅଭିଷେକ ମିତ୍ର ଯିଏ ଡାଇରେକ୍ଟର, ସିଏ ଫାଷ୍ଟ ଟାଇମ୍ ପାଇଁ ଡିରେକ୍ସନ୍ ଦେଇଛନ୍ତି। ଫିଲ୍ମଟା ଭଲ ହେଇଛି। ଫିଲ୍ମଟା ତାର କାରଣ ହେଉଛି ବର୍ତ୍ତମାନର ଅଧ୍ୟାପକମାନେ କଲେଜରେ ପାଠ ନ ପଢ଼େଇ ପିଲାମାନଙ୍କୁ ଟ୍ୟୁସନ୍ କର, ତୁମର ନମ୍ବର ଅଧିକା ହେବ, କଲେଜରେ ପାଠ ପଢ଼ିଲେ କିଛି ହେବନି। ସେମାନେ ବାହାରେ ଗୋଟେ ଟ୍ୟୁସନ୍ ଖୋଲିକି କେଉଁ ପ୍ରକାର ଭାବରେ ଲୋକଙ୍କୁ, ପିଲାଙ୍କୁ ନିର୍ଯାତିତ କରିକି ତାଙ୍କଠୁ ଶୋଷଣ କରୁଛନ୍ତି। ଏ ଘଟଣାଟା ତ ସେ ଫିଲ୍ମରେ ପୁରା ଜଳ ଜଳ ହେଇକି ରହିଛି। ଏ ଘଟଣା ଏବେକାର ବାସ୍ତବ କଥା। ଆଉ ବର୍ତ୍ତମାନ ଯେମିତି ସବୁ ଚଢ଼ଉ ହେଉଛି ଆମର ଇଏ ଉପରେ, ମାନେ ସାର୍ମାନେ ଟ୍ୟୁସନ୍ କରିବା କି ମାନେ ବାହାରେ ପଢ଼େଇବା ଗୋଟେ ଅଫେନ୍ସ ଭଳିଆ ହେଇଗଲାଣି। ସେଇ ଦୃଷ୍ଟିରୁ ବିଚାର କଲେ ବର୍ତ୍ତମାନର ପ୍ରେଜେଣ୍ଟ ଷ୍ଟାଇଲରେ କଥାଟାକୁ ନେଇକି ଟ୍ୟୁଷ୍ଟ ହେଇଛି, ଗୋଟେ ଗୀତ ହେଇଛି କି ମାନେ ଏ ଯେଉଁ ପିଲାର ଲଭ୍ ହେଇଛି, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆମକୁ ନିଜକୁ ସଜାଡ଼ିବାକୁ ପଡ଼ିବ। ଆମେ ନିଜେ କ'ଣ ଭୁଲ କରୁଛେ, କେତେ ଲୋକଙ୍କୁ ପ୍ରଯୋଜକ ବଞ୍ଚିଲେ ଫିଲ୍ମ ବଞ୍ଚିବ, ପ୍ରଯୋଜକ ବଞ୍ଚିଲେ ନିର୍ଦ୍ଦେଶକ ବଞ୍ଚିବେ, ପ୍ରଯୋଜକ ବଞ୍ଚିଲେ କଳାକାରମାନେ ବଞ୍ଚିବେ।
ଆଉ ଗୋଟେ କଥା ହେଉଛି କି ଏବେ ଯେଉଁ ଦର୍ଶକ ସେ କ'ଣ ଚାହୁଁଛନ୍ତି, ମାନେ ଭଲ ହିରୋକୁ ସେ ପସନ୍ଦ କରୁଛନ୍ତି ନା ଭଲ କାହାଣୀକୁ ପସନ୍ଦ କରୁଛନ୍ତି ନା ଭଲ ଗୀତ ଥିବ, ଯାହାଫଳରେ ଆପଣ କହିବା ଅନୁସାରେ ବୋଉ ବୁଟୁ ଭିତରେ ପ୍ରବଳ ଲୋକ ହେଉଛନ୍ତି, ସେଟା ହିଟ୍ ବୋଲି ସାମିଲ ହେଇଛି।
ଲୋକ ଗୋଟେ ଫ୍ୟାନ୍ ଫଲୋଅର୍ସ ବାବୁସାନଙ୍କର ପ୍ରଚୁର ଅଛି, ଅନୁଭବଙ୍କର ଅଛି, ଆଉ ଯେଉଁମାନଙ୍କର ଅଛି ସୋ ସୋ। କିନ୍ତୁ ଭଲ ସିନେମା ବି ସେମାନେ କରୁଛନ୍ତି, କିଛି ଅସ୍ୱୀକାର କରିହେବନି। କିନ୍ତୁ କଥା ହେଉଛି ଲୋକ ଗୋଟାକ ଭ୍ୟୁ ହେଉଛି ବାବୁସାନ ଯେମିତି ଶାହରୁଖ ଖାଁ, ସଲମାନ ଖାଁ, ତାଙ୍କ ଫିଲ୍ମରେ ଲୋକ କାହିଁ ଅଧିକା ହେଉଛନ୍ତି, ଅନ୍ୟ ଫିଲ୍ମରେ କାହିଁ ବିଶେଷ ହେଉନାହାନ୍ତି? ସେଇଟା ହେଉଛି ଗୋଟେ ଲୋକଙ୍କର ଭ୍ୟୁ। ୟଙ୍ଗଷ୍ଟର୍ସ ମାନେ ଯାହାକୁ ପସନ୍ଦ କରିଯିବେ ସେଇଟା ହିଁ ତାଙ୍କ ପାଇଁ ଗୋଟେ ମାପକାଠି ହେଇଯାଉଛି। ସେମାନେ ଯେ ଫିଲ୍ମ ଭଲ କରିନାହାନ୍ତି ଏକଥା ଅସ୍ୱୀକାର କରିହେବନି, ଫିଲ୍ମ ଭଲ ହେଇଛି, କିନ୍ତୁ ଏକ ନମ୍ବରରେ ବାବୁସାନ କାହିଁ ରହୁଛନ୍ତି? ବାବୁସାନ କ୍ରମାଗତ ଭାବରେ ତିନି ତିନିଟା ଫିଲ୍ମ ସୁପର ଡୁପର ହିଟ୍ ହେଇଛି। ତାର କାରଣ ହେଲା ଓଡ଼ିଆ ସିନେମା ପାଇଁ ଅନ୍ୟ ପ୍ରଯୋଜକମାନେ ତାଙ୍କର ଯେଉଁ ଷ୍ଟାଇଲ୍ ଅଫ୍ ଆକ୍ଟିଂ ମେକିଂଟା ସେ ଦେଖୁନାହାନ୍ତି, ଫଲୋ କରୁନାହାନ୍ତି। ଆଉ ଗୋଟେ ହେଉଛନ୍ତି ଅନୁପମ ପଟ୍ଟନାୟକ, ସିଏ ମଧ୍ୟ ଗୋଟେ ଭଲ ଡାଇରେକ୍ଟର ହିସାବରେ ସେ କାମ କରୁଛନ୍ତି, ଯେଉଁଟାକି ଭଲ କାମ କରୁଛନ୍ତି। ସେ ମାନେ ତାଙ୍କର ଗୋଟେ ଅନେକ ଗୁଡ଼ିଏ ଫିଲ୍ମ, ମାନେ ତୁଳସୀ ପାଠୁ ଆରମ୍ଭ କରିକି ଯେତେ ଗୁଡ଼ିଏ ଫିଲ୍ମ, କେତେ ଭଲ ରୁଚିର ଫିଲ୍ମ କରିଥିଲେ। ତାଙ୍କ ବାପା ବି ମଧ୍ୟ ଭଲ ରୁଚିର ଫିଲ୍ମ କରିଥିଲେ। ସମସ୍ତେ ଶୁଣନ୍ତୁ, ଫିଲ୍ମ ଭଲ ହେଲେ ଲୋକ ଦେଖିବେ, ଫିଲ୍ମ ଭଲ ନହେଲେ, ଫିଲ୍ମ ଭଲ ହେଇଛି ନୋ ଡାଉଟ୍, କିନ୍ତୁ ଲୋକ ଟାଣିବା ପାଇଁ ଯେଉଁ ସବୁ ପ୍ରକାର ଉପାଦାନ ଦରକାର, ସେ ଉପାଦାନ ବାବୁସାନ ଠିକ୍ସେ ଷ୍ଟଡ଼ି କରୁଛନ୍ତି। ଆଉ ପ୍ରତ୍ୟେକ ଫିଲ୍ମରେ ଭିନ୍ନ ଭିନ୍ନ ରୂପରେ ନିଜର ଅଭିନୟ ପ୍ରତିଭାଟାକୁ ଦେଖାଉଛନ୍ତି। ଆଉ ଏଥିରୁ ବୁଝାପଡ଼ୁଛି ସେଥିରେ ଅପରାଜିତାଙ୍କର ଅଭିନୟ ମଧ୍ୟ ବହୁତ ଜବରଦସ୍ତ ହେଇଛି। କାହିଁକି ମାନେ ସିଏ ନିଜେ ଦୀର୍ଘ ଦିନର ଯେଉଁ ଅଭିଜ୍ଞତା, ଦୀର୍ଘ ଦିନର ଯେଉଁ ତାଙ୍କର ଯେଉଁ ପରିଶ୍ରମ କରିକି ସେ ଆଜି ଅଭିନେତ୍ରୀର ମାନ୍ୟତା ପାଇଛନ୍ତି, ସିଏ ଦେଖେଇଛନ୍ତି, ସେ କ୍ୟାରେକ୍ଟରଟା ସହିତ ଇନଭଲଭମେଣ୍ଟ ହେଇଛନ୍ତି, ସେଥିପାଇଁ ପିକ୍ଚର ଭଲ ଲାଗୁଛି।
ଆଉ ଗୋଟେ କଥା ହେଉଛି କି ଯେତେବେଳେ ଉତ୍ତମ ମହାନ୍ତିଙ୍କ ଯୁଗ ଥିଲା, ସେତେବେଳେ ଦଶହରା ହଉ କି ରଜ ହଉ, ଉତ୍ତମ ମହାନ୍ତିଙ୍କ ଫିଲ୍ମ ଦେଖିବା ପାଇଁ ପୁରା ହଲ୍ରେ ଭିଡ଼, ଏମିତିକି ବ୍ଲାକ୍ ଟିକେଟ୍ ମଧ୍ୟ ଦେଖିବାକୁ ମିଳିଛି। ତା ସହିତ ତାଙ୍କ ସହିତ ଯୋଡ଼ିଦାର ଥିଲେ ମଧ୍ୟ ଅପରାଜିତା। ସେତେବେଳେ ଉତ୍ତମ ମହାନ୍ତି ଅପରାଜିତା ସ୍ୱାମୀ ସ୍ତ୍ରୀ ହିସାବରେ, ହିରୋ ହିରୋଇନ୍ ହିସାବରେ ବହୁତ ନାଁ କରିଥିଲେ। ଏବେ କିନ୍ତୁ ଦେଖିବା ଯେଉଁକି ଅପରାଜିତା ମହାନ୍ତି ସାଙ୍ଗରେ ବାବୁସାନ ମହାନ୍ତି, ସିଏ ମା ପୁଅଙ୍କର ଯୋଡ଼ି ମଧ୍ୟ ବହୁତ ଭଲ।
ଶୁଣନ୍ତୁ, ସେତେବେଳେ ଦଣ୍ଡାବାଳଙ୍ଗା ଯେତେବେଳେ ହେଇଥିଲା, ସେତେବେଳେ ଉତ୍ତମ ଅପରାଜିତା ବାହା ହେଇନଥିଲେ, କିନ୍ତୁ ସୁପର ଡୁପର ହିଟ୍। ଗୋଟେ ସମୟ ଥାଏ, ଏ ସିଦ୍ଧାନ୍ତ ରଚନା ତାଙ୍କ ସମୟରେ ବି ମଧ୍ୟ ସେଇ ଫିଲ୍ମ ଯେତେ ଗୁଡ଼ିଏ ହେଉଥିଲା। ଶ୍ରୀରାମ ପଣ୍ଡା ତ୍ରିପୁରା ମିଶ୍ର, ବିଜୟ ମହାନ୍ତି ତନ୍ଦ୍ରା, ମାନେ ଏମାନେ ମଧ୍ୟ ହିଟ୍ ପର୍ଯ୍ୟାୟ ସିନେମା କରିଛନ୍ତି ଯୋଡ଼ିଦାର ହିସାବରେ।
ଓଡ଼ିଆ ସିନେମାରେ ଲିମିଟେଡ଼ ଆର୍ଟିଷ୍ଟ ଭିତରେ ବାବୁସାନ ଯେଉଁ ସିଏ କହୁଛନ୍ତି super super duper superstar, ମୁଁ ନୁହଁ। ମୁଁ ହେଉଛି ମାନେ କେବଳ ଅଭିନୟ କରୁଛି। ଲୋକଙ୍କ ଭ୍ୟୁରେ କିଏ କ'ଣ ଷ୍ଟାର ଆଉ କିଏ ସୁପରଷ୍ଟାର, ଲୋକ ମତାମତ ଦେବେ। ମୁଁ କେବଳ ମାତ୍ର ମୋ ଚରିତ୍ରଟାକୁ ଚରିତ୍ର ଉପଯୋଗୀ ଅଭିନୟ ମାଧ୍ୟମରେ ଲୋକଙ୍କୁ ଦେଖାଉଛି। ଲୋକ ଯେତେ ଦୂର ଗ୍ରହଣ କରିବେ, ସେଇଟା ଲୋକଙ୍କ ଉପରେ ମୁଁ ଛାଡ଼ି ଦେଇଛି। ଆଉ ଲୋକଙ୍କ ଉପରେ ତାର ଦୁଇ ଦୁଇଟା ଫିଲ୍ମ, ତିନି ତିନିଟା ଫିଲ୍ମ ହିଟ୍ ହେଲା ପରେ ଲୋକ ପୁଣି ଏଇ ଫିଲ୍ମଟାକୁ କାହିଁ ଦେଖିଲେ? ଏଇ ନାଁଟାର ତ ଅଖଡ଼ା ନାଁଟା ଲାଗୁଛି, ଲୋକ ପଶିବା ବେଳୁ ଆରେ ବୋଉ ବୁଟ ତ କ'ଣ ହେଇଥିବ, କିନ୍ତୁ ଲୋକ ହାଉସଫୁଲ୍ କେମିତି ହେଉଛି, ଆମେ ସେଇଟା ବି ଦେଖିବା। ଆଉ ସବୁ ଜିନିଷକୁ ଆମେ ତଦାରଖ କରିକି ସେ ଯେତେବେଳେ ଫିଲ୍ମ କରୁଛି, ଯିଏ ବ୍ୟବସାୟ କରୁଛି, ବ୍ୟବସାୟର ସ୍ଥିତି ରଖିବା ପାଇଁ ସେ ନିଶ୍ଚିତ ଭାବେ ଉଦ୍ୟମ କରୁଛି। ସେ ନିଶ୍ଚିତ ଭାବେ ତାର ଯେତେବେଳେ ପେପର ୱାର୍କ କରୁଛି, ଭଲ କାମ କରୁଛି। ଆଉ ଭଲ କାମ କଲେ ତ ନିଶ୍ଚିତ ଭାବେ ତାର ସଫଳତା ନିଶ୍ଚିତ ମିଳିବ।
ଆଉ ଗୋଟେ ସୂଚନା ମିଳୁଛି, ସେଟା କେତେ ଦୂର ଠିକ୍ କି ଭୁଲ ଏଟା ଆମେ କହିପାରିବୁନୁ, କି ରଚନା ବାନାର୍ଜୀ ପୁଣି ଆଉ ଥରେ ଫେରି ଆସୁଛନ୍ତି ଓଲିଉଡ଼କୁ। ଆଉ ଯଦି ବି ଫେରିବେ, ଓଡ଼ିଆ ଦର୍ଶକ ତାଙ୍କୁ ଗ୍ରହଣ କରିବେ ତ?
ଶୁଣ, ଅଭିନେତ୍ରୀ ଫେରିବା ଏଇଟା କିଛି ବଡ଼ କଥା ନୁହେଁ। ବଡ଼ କଥା ହେଉଛି ତାଙ୍କର ସିଦ୍ଧାନ୍ତ ରଚନା ଯୋଡ଼ି ଏଇଟା ସୁପର ଡୁପର ହିଟ୍ ହେଇଛି। ପୁଚି ଗଲି ଯେଉଁମାନେ ଯେଉଁ ଗୀତରେ ସିଦ୍ଧାନ୍ତ ନାଁ କଲେ, ତାପରେ ପରେ ସିଦ୍ଧାନ୍ତ ସମସ୍ତ ଫିଲ୍ମ ରଚନାଙ୍କ ସହିତ କଲେ। ସେଇଟା ଯଦିଓ ରଚନାଙ୍କର ନଥିଲା, କିନ୍ତୁ ତା ପୂର୍ବରେ ସବୁଯାକ ସିନେମା ତାଙ୍କର ସେ ପୁଚିଗଲିଠୁ ସେ ତାଙ୍କର ଫିଲ୍ମରେ ସଫଳତା ସାଉଁଟିଲେ। ସଫଳତା ପରେ ରଚନାଙ୍କ ସହିତ ତାଙ୍କର ଯେଉଁ କେମିଷ୍ଟ୍ରିଟା ଏତେ ଭଲ ଲାଗିଲା ଲୋକଙ୍କୁ, ତା ପରବର୍ତ୍ତୀ ସମୟରେ ଯେତେ ଗୁଡ଼ିଏ ସିନେମା କରିଛନ୍ତି, ସବୁଯାକ ହିଟ୍ ପର୍ଯ୍ୟାୟଭୁକ୍ତ ହେଇଛି। କାହିଁ ତାହେଲେ ହେଇଛି? ଗୋଟେ ସମୟ ଥାଏ, ସେ ସମୟକୁ ଆମେ ଯଦି ସାଥ ଦେଇଦେବା, ତାହେଲେ ନିଶ୍ଚିତ ଭାବେ ଭଲ ପ୍ରଭାବ ପଡ଼ିବ ଓଡ଼ିଆ ସିନେମା ପାଇଁ। ଆଉ ପ୍ରଥମେ ପ୍ରଯୋଜକ ବଞ୍ଚିବା ପାଇଁ ପ୍ରଯୋଜକଟିକୁ ସହାୟତା ଦିଅନ୍ତୁ। ଡାଇରେକ୍ଟରମାନେ ସିରିୟସଲି ଫିଲ୍ମକୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଚେଷ୍ଟା ନ କରିକି ଖାଲି ସଭା ସମିତିରେ ବଡ଼ ବଡ଼ କଥା କହିବା ଆଉ ପ୍ରସ୍ତାବ ମାନ ଉପସ୍ଥାପନ କରିବା, ଏହାର କିଛି ମାନେ ନାହିଁ। ଆମେ 90 ବର୍ଷରେ ଖାଲି ସକାରାତ୍ମକ କଥା କହୁଥିବା, ଭଲ କଥାଟା କହିଲେ ଲୋକଙ୍କୁ ତାଙ୍କୁ ଅସୁବିଧା ଲାଗୁଛି, ଖଟକା ଲାଗୁଛି। କିନ୍ତୁ ଏ ଖଟକା କଥାଟାକୁ ଯଦି ଆମେ ସଂଶୋଧିତ କରିଦେଇଥିବା, ତାହେଲେ ସକାରାତ୍ମକ ଚିନ୍ତାଧାରାରେ କାମ କଲେ ନିଶ୍ଚିତ ଭାବେ ଓଡ଼ିଆ ସିନେମାର ପ୍ରଯୋଜକମାନେ 90 ବର୍ଷରେ ପୁଣି ଜାଗ୍ରତ ହୋଇକି ବାହାରିବେ।